ଚାଲିଛି ରମଜାନ ମାସ। ଏହା ମୁସଲିମ ଧର୍ମାବଲମ୍ବୀଙ୍କ ପାଇଁ ସବୁଠୁ ପବିତ୍ର ମାସ। ହେଲେ ଏହି ସମୟରେ ଆଫଗାନିସ୍ତାନ ଉପରେ ପୁଣି ଥରେ ଆକ୍ରମଣ ହୋଇଛି। ଆଫଗାନିସ୍ତାନର ବିଭିନ୍ନ ସହର ଖିନଭିନ ହୋଇଯାଇଛି। ଗୁରୁବାର ବିଳମ୍ବିତ ରାତିରେ କାବୁଲ ସମେତ ଅନେକ ସହର ଥରି ଉଠିଛି। ରିପୋର୍ଟ ଅନୁସାରେ ଆଫଗାନିସ୍ତାନରେ ଆଉଥରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଫଳରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ପାକ୍ ଆଫଗାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରିଥିବା ତାଲିବାନ ସରକାର ଦାବି କରିଛନ୍ତି। କାବୁଲ, କାନ୍ଦାହାର, ପକ୍ତିଆ ଏବଂ ଅନ୍ୟ ସ୍ଥାନରେ ଆକାଶ ମାର୍ଗରୁ ଭୟଙ୍କର ଆକ୍ରମଣ ହୋଇଛି। ଆଫଗାନ ସରକାରଙ୍କ ଦ୍ୱାରା ଜାରି ବୟାନରେ କୁହାଯାଇଛି ଯେ ପାକିସ୍ତାନ ବିଭିନ୍ନ ଆବାସିକ ଅଞ୍ଚଳକୁ ଟାର୍ଗେଟ କରିଛି। ଅନେକ ସାଧାରଣ ନାଗରିକଙ୍କ ଘର ଧ୍ୱଂସ ହୋଇଯାଇଛି। ଅନେକ ମହିଳା ଏବଂ ଶିଶୁ ଏଥିରେ ପ୍ରାଣ ହରାଇଛନ୍ତି। ସେହିପରି କିଛି ମରୁଭୂମିରେ ପାକିସ୍ତାନ ବିମାନରୁ ବୋମା ବର୍ଷା ହୋଇଛି। ତାଲିବାନ ସରକାର ପାକିସ୍ତାନର ଏପରି କାର୍ଯ୍ୟକଳାପକୁ ଘୋର ନିନ୍ଦା କରିଛି। ଏହା କ୍ରୂର ବୋଲି ତାଲିବାନ କହିଛି। ରମଜାନର ଅନ୍ତିମ 10 ଦିନର ଉତ୍ସବ ମଧ୍ୟରେ ପାକ୍ ମାନବିକ ଅଧିକାର ଉଲ୍ଲଂଘନ କରିଛି। ଏହା ନୀତି ବିରୋଧୀ। ଏହି କ୍ରୂରତାର ଜୋରଦାର ଜବାବ ଦିଆଯିବ। ଆଫଗାନିସ୍ତାନ ଚୁପ୍ ବସିବ ନାହିଁ ବୋଲି ତାଲିବାନ କହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।